ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଆଜି ମାର୍କେଟ ବିଲ୍ଡିଂର ଦ୍ୱିତୀୟ ଦିନ ବନ୍ଦ ହେବାର। ଅନେକ କାଲିଠାରୁ ଧନ ଜୀବନ ନଷ୍ଟ ହେଇଛି। ଆଜି ଦ୍ୱିତୀୟ ଦିନରେ ବର୍ତ୍ତମାନ ଷ୍ଟ୍ରାଇକ୍ ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଭିତରେ ଉଠା ଦୋକାନୀ ସଂଘ ମଧ୍ୟ ତାଙ୍କ ଜିଦିରେ ଅଛନ୍ତି। ତ ବିଏମ୍ସି, ବିଡ଼ିଏ ଆସିବା ପର୍ଯ୍ୟନ୍ତ, ଆଉ କିଏ କେଉଁଠି ବସିବେ ତାଙ୍କୁ ମାପ କରି ବସେଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିଲା। ଯେପର୍ଯ୍ୟନ୍ତ ଜାରି ରହିବ, ସମସ୍ତ ଓକିଲମାନଙ୍କର ସୁବିଧା ଅଛି ଯେ ଅନେକ ଷ୍ଟେ ୟା ଭିତରେ ହେବାର ସମ୍ଭାବନା ବି ଅଛି। ତେଣୁ ନିହାତି କ୍ରମେ ଉଠା ଦୋକାନୀ ଭାଇମାନଙ୍କୁ ଯେତିକି ପର୍ଯ୍ୟନ୍ତ ସମ୍ଭବ ତାଙ୍କୁ ଥଇଥାନ କରାଗଲେ ଆଉ ନୂତନ ଷ୍ଟେ ଏଣ୍ଟ୍ରି କରିପାରିବ ନାହିଁ ମାର୍କେଟ ଭିତରେ। ତା ଭିତରେ ଭିତରେ ବୁଝାମଣା ହେଇ ବିଡ଼ିଏ, ବିଏମ୍ସି ସହିତ ଆପଣମାନେ ସହଯୋଗ କରନ୍ତୁ। ଯେହେତୁ ସରକାର କହିଛନ୍ତି, ସରକାର ସହଯୋଗ କରିଛନ୍ତି, ଉଠା ଦୋକାନୀମାନଙ୍କୁ ଅନୁକମ୍ପା ଦେଇଛନ୍ତି, ତାଙ୍କୁ ମଧ୍ୟ ଇନ୍ସୁରାନ୍ସ ଯୋଜନା କରାଯାଉଛି ସରକାରଙ୍କ ପାଖରେ। ନିହାତି କ୍ରମେ କାଲି ମଧ୍ୟ ବିଏମ୍ସିରୁ ମୋ ପାଖକୁ ଖବର ଆସିଥିଲା ଯେ ଆପଣମାନେ ଯେତିକି ଷ୍ଟେ କରିଛନ୍ତି ତ ତାଙ୍କୁ ନେଇକରି ବସାନ୍ତୁ ଆଉ ସିଏ ତାଙ୍କ କାର୍ଯ୍ୟ କରନ୍ତୁ। ଯଦି କିଏ ତାଙ୍କୁ ଭାଙ୍ଗୁଛନ୍ତି, ଇଭିକ୍ସନ୍ କରୁଛନ୍ତି, ତାହେଲେ ତା ଉପରେ କଣ୍ଟେମ୍ପ୍ଟ ହେବ ବୋଲି ବିଏମ୍ସି ମଧ୍ୟ, ବିଏମ୍ସିର ବ୍ୟକ୍ତି ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତେଣୁ ଆଜି ମଧ୍ୟ ଆମେ ସେଇ ଜାରି ରଖିଛୁ ଉଠା ଦୋକାନୀ ଭାଇମାନଙ୍କ ପାଇଁ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଏଇ ସମସ୍ୟା ନିଶ୍ଚିନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିଲେ ବି ଉଠା ଦୋକାନୀମାନେ ରାସ୍ତା କଡ଼ରେ, ରାସ୍ତା ଉପରକୁ ଚାଲି ଆସିବେ। ତ ଯେତେବେଳେ ଏଇ ଦାଢ଼ରେ ବସି ବେପାର କରିବେ, ଲୋକମାନେ ଭିତରକୁ ନ ଯାଇ ବାହାରୁ ମଧ୍ୟ ଜିନିଷ କିଣିବେ। ତେଣୁ ଉଠା ଦୋକାନୀ ଯେଉଁଠି ବାତ୍ୟା ହେଲେ ମାର୍କେଟ ବନ୍ଦ ରହିଲେ ବି ମେନ୍ ରୋଡ଼ରେ ଯାଇକରି ବେପାର କରିପାରିବେ। ତେଣୁ ନିହାତି କ୍ରମେ ଉଠା ଦୋକାନୀ ଯେଉଁଠି ଚାହିଁବେ ସେଇଠି ଯାଇକରି ବସି ବେପାର କରିବେ। ଏବେ କିନ୍ତୁ ତାଙ୍କୁ ପରମିସନ୍ ଅଛି, ହାଇକୋର୍ଟର ଷ୍ଟେ ଅଛି, ଯେଉଁ ଜାଗା ଯେଉଁ ଦୋକାନ ଫ୍ରଣ୍ଟର ଷ୍ଟେ ଅଛି ସେଇଠି ବସିକରି ବେପାର କରିପାରିବେ ଏବେ ପର୍ଯ୍ୟନ୍ତ ଉଠା ଦୋକାନୀ ଭାଇମାନେ।
Press the subscribe button to stay updated.